ଏଇ, ପଢ଼ିବାକୁ ତ ପଳେଇ ଆଇଛୁ। କାଲି ଯେଉଁ ପାଠ ଦେଇଥିଲି କରିଛୁ? ଆଚ୍ଛା, ଯେଉଁ ଲେଖିବାକୁ ଦେଇଥିଲି ରଚନା ଲେଖିଛୁ? ଆଉ ଖାଇକିରି ଆଇଛୁ? ଆଚ୍ଛା, ଗଣିତ ଯାହା ଦେଇଥିଲି ସବୁ କରିଦେଇଛୁ? ଇଂଲିଶ? ସ୍କୁଲ ଯାଇଥିଲୁ? ଆଜି ସ୍କୁଲରେ କ'ଣ ପଢ଼ା ହେଲା? ଆବେ, କହୁନୁ କ'ଣ ପଢ଼ା ହେଲା? କୁଁ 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 କ'ଣ? ଆବେ, ଏଗୁଡ଼ା ଏଠି କ'ଣ ପକେଇଲୁ? ଏଟା କ'ଣ ଖାଇଛୁ?
ସାର୍, ଗୁଟକା ଟିକେ ଖାଇଦେଇକି ଆସିଥିଲି।
ଏଇ! ତୋ ବାପା ସାଙ୍ଗରେ ଆଜି କଥା ହଉଛି। ହଁ, ବସ। ଆଚ୍ଛା ସର୍ବେଶ୍ୱର, ତମେ କ'ଣ କରୁଛ? ଏ ନଖ କ'ଣ ଖାଉଛ ତମେ, ଏତେ ବଡ଼ ପିଲା? ହେଁ? ତମେ ଆଜି ଫାଷ୍ଟ ଟ୍ୟୁସନ୍ ହେବ। କେତେଟା ଜେନେରାଲ କୋଶ୍ଚିନ୍ ପଚାରୁଛି, ତାର ଉତ୍ତର ଦେଇପାରିବ ତାହେଲେ ଏଠି ମୋ ପାଖରେ ଟ୍ୟୁସନ୍ ହେବ, ନହେଲେ ନାହିଁ ତମେ ତମ ବାଟରେ ଯିବ। ଓକେ?
ସାର୍, ଏଣ୍ଟ୍ରାନ୍ସ ଭଳିଆ ଆଉ।
ହଁ, ଏକ ପ୍ରକାର ସେ। ଆଉ କ'ଣ, ଗୋଟେ ବେସିକ୍ ଟେଷ୍ଟ ନ ନେଲେ ହେବନି। ହେଲା, ଦେଖେ, ମୁଁ ହେଉଛି ବହୁତ ପୁରୁଣା ଶିକ୍ଷକ, ବହୁତ ପିଲା ଏଠି ପଢ଼ିକି ଲକ୍ଷ୍ମୀଧର ଭୋଳ ହେଲା, ପାଠରେ ମୋର ବହୁତ ବଳ। ମୋ ପାଖରୁ ଟିକେ ପଢ଼ିବୁ ମାନେ ତୁ ମାଟ୍ରିକ ଫାର୍ଷ୍ଟ କ୍ଲାସ୍, ବୁଝିପାରୁଛୁ ତ? ପିଲା ପ୍ରବଳ ଭିଡ଼। ଆଚ୍ଛା କହିଲୁ, ଗଣିତରୁ ଆଗେ ଯିବା।
ଗଣିତ ମାନେ ମାଥମେଟିକ୍ସ ନା?
ହଁ, ସେଟାକୁ ଇଂରାଜୀରେ କହନ୍ତି ମାଥମେଟିକ୍ସ, ଓଡ଼ିଆରେ ଗଣିତ, ଆଉ କେହି କେହି ତାକୁ କହନ୍ତି ବୀଜଗଣିତ। ତାର ବିଭିନ୍ନ ଉପାଙ୍ଗ ଅଛି, ମୌଳିକ ଗଣିତ, ହଁ, ମୌଖିକ ଗଣିତ ହେଲା, ଏମିତି ସବୁ ଅଛି।
ବୀଜ ଗଣିତ।
ଯେଉଁଟା ମୁହେଁ ମୁହେଁ ପଚାରିବା, ସେଟା ହେଉଛି ମୌଖିକ ଗଣିତ। ବର୍ତ୍ତମାନ ଆମେ କିଛି ମୌଖିକ ଗଣିତ, ଯେଉଁଟାକି ମୁହେଁ ମୁହେଁ ଉତ୍ତର ଦେଇପାରିବ। ଯେମିତି 2 କେ 2, 2 ଦୁଗୁଣେ 4। ସେମିତି ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, 1 into 1 is equal to what?
1 into 1, 1। କିନ୍ତୁ ସାର୍, ମୁଁ କହୁଛି ସେଇଟା ଭୁଲ।
କେମିତି?
That is wrong. 1 into 1 is equal to 4.
କେମିତି?
ସାର୍, 6 ବି ହେଇପାରେ, 7 ବି ହେଇପାରେ, 1 ଇଣ୍ଟୁ 1 9 ବି ହେଇପାରେ।
ତୋ ମନକୁ ଆବେ
ଆପଣଙ୍କ ମନକୁ। ଆପଣ ମୋ ସାଙ୍ଗରେ ଯୁକ୍ତି କଲେ ସାର୍, ମୁଁ ମାନେ ପୁରା ପାଠକୁ ଭିତରକୁ ଯିବି।
ହଉ।
ସାର୍, ଆମର ଯେଉଁ ସାହୁ ଘରେ 1 ଇଣ୍ଟୁ 1 ହେଉଛି 4। ଆମ ଘରେ ଗୋଟେ ଗଣିତ, 1 ଇଣ୍ଟୁ 1 6।
ତାହେଲେ ଆଉ ଜଣଙ୍କ ଘରେ ସେଇଟା 1 ଇଣ୍ଟୁ 1 7 ବି ହେଇପାରେ।
ହଁ।
ହଉ, ତୋର ଗଣିତ ନଲେଜଟା ଜଣା ପଡ଼ିଗଲା।
ସାର୍, କେମିତି କହିଲେ?
କେମିତି?
ମୋ ବାପା ଜଣେ, ବୋଉ ଜଣେ। ବାପା ବୋଉ ଯେତେବେଳେ ମ୍ୟାରେଜ୍ କଲା ପରେ ଆମେ ଛଅ ଭାଇ ହେଇଛୁ। 1 into 1 is equal to 6 କି ନାହିଁ, ମୁଁ ସେଇଟା କହୁଛି। କିନ୍ତୁ ସାହୁ ଘରେ ତାଙ୍କର ହେଉଛି ବଡ଼ାପା ଘର ଚାରିଟା ପୁଅ।
1 ଇଣ୍ଟୁ 1 4।
4।
ଯାହାର କିଛି ନାହିଁ, ପିଲା ଛୁଆ ହେଇନି।
1 into 1 0।
0। ତାହେଲେ ତ ଗଣିତ ଠିକ୍ ଆଉ। ଠିକ୍ ଠିକ୍ ଠିକ୍। କୋଉଠି ପାଠ ପଢୁଥିଲୁ? ଗଣିତର ସ୍ରଷ୍ଟା କିଏ? ଆର୍ଯ୍ୟଭଟ୍ଟ।
ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ।
ସେଇଆକୁ ଆର୍ଯ୍ୟଭଟ୍ଟ କହୁଛନ୍ତି, ଆର୍ଯ୍ୟ କହୁଛନ୍ତି। ଇଂଲିଶ ୱାଇ ଏ, ଇଏରେ ଜିଅ ଫଳା ଦିଆହେବ, ଆର୍ଯ୍ୟଭଟ୍ଟ। ଆଚ୍ଛା, ଗଣିତର ସ୍ରଷ୍ଟା ହେଲେ ଆର୍ଯ୍ୟଭଟ୍ଟ, ତାଙ୍କ ବିଷୟରେ ତୁ କ'ଣ ଜାଣିଛୁ କହ।
ସାର୍, ମୋର ଯାହା ଅନୁମାନ, ମୋର ବେସିକ୍ ଫଣ୍ଡା, ଆର୍ଯ୍ୟଭଟ୍ଟ ନିଶ୍ଚୟ ଆଲିଆ ଭଟ୍ଟର ବନ୍ଧୁବାନ୍ଧବ ହେଇଥିବେ। ଆଲିଆ ଭଟ୍ଟ ଯେଉଁ ହିରୋଇନ୍।
ଏହା ତାଙ୍କର ପରିଚୟ। ସିଏ ଗଣିତର କ'ଣ ସବୁ ସୂତ୍ର ବାହାର କରିଛନ୍ତି, ଗଣିତଟାକୁ ସିଏ ସୃଷ୍ଟି କରିଛନ୍ତି, ଗଣିତର ସୋସାଇଟି ପାଇଁ ଆବଶ୍ୟକତା କ'ଣ, ସିଏ ହେଉଛନ୍ତି ଗଣିତର ସ୍ରଷ୍ଟା ଜନକ। ଏକଥା ନାହିଁ, ଆଲିଆ ଭଟ୍ଟର ରିଲେଟିଭ୍ ହେଇଥିବେ। ଦେଖେ, ମାର ଇଂଲିଶ ହେଲା ମମ୍।
ଆଜ୍ଞା।
ସେମିତି ମାର ବଡ଼ ଭଉଣୀକୁ ଆମେ ଇଂଲିଶରେ କ'ଣ କହିବା ଏବଂ ସାନ ଭଉଣୀକୁ ଆମେ ଇଂଲିଶରେ କ'ଣ କହିବା?
ସାର୍, ସିମ୍ପଲ୍ କଥା।
କେମିତି?
ଯଦି ମାର ଇଂଲିଶ ହେଲା ମମ୍, ତାହେଲେ ବଡ଼ ଭଉଣୀ ହେଉଛନ୍ତି ମ୍ୟାକ୍ସିମମ୍ ଆଉ ସାନ ଭଉଣୀ ହେଲା ମିନିମମ୍।
ସର୍ବେଶ୍ୱର।
ଆଜ୍ଞା।
ଜୀବନରେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ। ତୁମେ ବଡ଼ ହେଲେ ତୁମ ଜୀବନର ଲକ୍ଷ୍ୟ କ'ଣ? କ'ଣ ହବ ତମେ?
ସାର୍, ମୁଁ ବଡ଼ ହେଲେ ଗୋଟେ ଏମିତି କାମ କରିବି ଯେମିତି ଲୋକଙ୍କ ପାଖକୁ ମୁଁ ଯିବିନି, ଲୋକ ମୋ ପାଖକୁ ଡେଲି, ସେ ଯେତେ ବଡ଼ ଧନୀ ଲୋକ ହେଲେ ବି ସେ ମୋ ପାଖରେ ଆସିକି ଥାଳ ଧରିକି ଠିଆ ହେବେ।
ହାଁ?
ହଁ, ସେମିତି ସାର୍ କାମ।
ଏତେ ବଡ଼ ଲୋକ ହେଇଯିବୁ? କ'ଣ କ'ଣ ହବୁ ଟିକେ କହିଲୁ?
ଗୁପଚୁପ ଦୋକାନୀ, ଡେଲି ଠୋଲି ଧରିକି ମୋ ଆଗରେ ଠିଆ ହେବେ।
ସେ ଶଳା ଏମିତି କହୁଛୁ, ମୁଁ ଭାବିଲି ଗୋଟେ କୋଟିପତି ହେଇଯିବ। ଆଚ୍ଛା, ତମେ କହିଲ, ଆଜିକାଲିକା ପିଲା ତମେ, ପ୍ରେମ ଆଉ ଭଲ ପାଇବା ଭିତରେ କ'ଣ ପାର୍ଥକ୍ୟ?
ସାର୍ ଦେଖନ୍ତୁ, ମୋର ତ ଆପଣଙ୍କ ସହିତ ସିନା ଟ୍ୟୁସନରେ ଆଜି ସମ୍ପର୍କ, କିନ୍ତୁ ଆପଣ ଜାଣିଛନ୍ତି ଲୋକାଲିଟିରେ ଆପଣଙ୍କ ଘରକୁ ମୁଁ ସବୁବେଳେ ଯିବା ଆସିବା କରେ। ତେଣୁ ପ୍ରେମ ଭଲ ପାଇବା ଆପଣ ସେଇଠୁ ଜାଣିପାରିବେ। ଆପଣ ଯେତେବେଳେ ଆପଣଙ୍କ ଝିଅକୁ ଭଲ ପାଉଛନ୍ତି, ସେଇଟା ହେଉଛି ଭଲ ପାଇବା। ମୁଁ ଯେଉଁ ଆପଣଙ୍କ ଝିଅକୁ ଭଲ ପାଉଛି, ସେଇଟା ଆମ ଦୁଇ ଜଣଙ୍କ ଭିତରେ ପ୍ରେମ।
କ'ଣ?